ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବ୍ୟକ୍ତିର ଜନ୍ମକୁଣ୍ଡଳୀ ତାର ଆଇନା ହୋଇଥାଏ। ସମସ୍ତଙ୍କର ରାଶି ଓ ଗ୍ରହର ଗତିବିଧି ଅଲଗା ଅଲଗା ରହିଥାଏ। ଗ୍ରହମାନଙ୍କର ପରିବର୍ତ୍ତନ ଯୋଗୁଁ ରାଶିମାନଙ୍କର ପରିବର୍ତ୍ତନ ହୋଇଥାଏ। ନାମର ପ୍ରଥମ ଅକ୍ଷରରୁ ବ୍ୟକ୍ତିର ସ୍ୱଭାବ ଓ ଚରିତ୍ର ଓ ଭବିଷ୍ୟ ବିଷୟରେ ଜଣାପଡ଼ିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ 12 ଗୋଟି ରାଶି ମଧ୍ୟରୁ ଏମିତି ଚାରୋଟି ରାଶି ରହିଛି, ଯାହା ବହୁତ ଭାଗ୍ୟଶାଳୀ ଅଟନ୍ତି। ତେବେ ଆସନ୍ତୁ ଜାଣିବା ସେହି ରାଶିଗୁଡ଼ିକ କ'ଣ ରହିଛି। ତା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନଟିକୁ ଦବାଇ ଦିଅନ୍ତୁ। ମେଷ ରାଶି। ଏହି ରାଶି ହେଉଛି ରାଶିଚକ୍ରର ପ୍ରଥମ ରାଶି। ଏହି ରାଶିର ସ୍ୱାମୀ ଗ୍ରହ ମଙ୍ଗଳ ଗ୍ରହ ହୋଇଥାଏ। ଏହି ରାଶିର ଲୋକଙ୍କ ନେତୃତ୍ୱ କରିବାର କ୍ଷମତା ରହିଥାଏ। ଏହି ବ୍ୟକ୍ତି ପରିଶ୍ରମ କରିବାରୁ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ପାଇଥାନ୍ତି। ଏହି ରାଶିର ବ୍ୟକ୍ତିଙ୍କର ଦାମ୍ପତ୍ୟ ଜୀବନରେ ଜୀବନସାଥୀଙ୍କ ସହ ତାଳମେଳ ଠିକ୍ ରହିଥାଏ। ଛାତ୍ରମାନେ ପାଠପଢ଼ାରେ ରୁଚି ରଖିଥାନ୍ତି। ବିଛା ରାଶି। ଏହି ରାଶିର ଗ୍ରହ ହେଉଛନ୍ତି ମଙ୍ଗଳ ଗ୍ରହ। ଏହି ରାଶିର ବ୍ୟକ୍ତି ପ୍ରତ୍ୟେକ କାର୍ଯ୍ୟକୁ ସାହସର ସହ କରିଥାନ୍ତି। ଏମାନେ ଅସମ୍ଭବ କାମକୁ ସମ୍ଭବ କରି ଦେଖାଇଥାନ୍ତି। ଏମାନେ ନିଜର କାମ ସଚ୍ଚୋଟର ସହ କରିଥାନ୍ତି। ଏହି ଲୋକମାନେ ସବୁ କାମକୁ ନିଷ୍ଠାର ସହ କରିଥାନ୍ତି। ସମାଜରେ ଏମାନଙ୍କର ମାନ ସମ୍ମାନ ବୃଦ୍ଧି ପାଇବା ସହ ଯଶ ଓ କୀର୍ତ୍ତି ମଧ୍ୟ ସ୍ଥାପନ ହୋଇଥାଏ। ଏହି ରାଶିର ବ୍ୟକ୍ତିମାନେ ମାତା ପିତାଙ୍କ ସହଯୋଗ ପ୍ରାପ୍ତ କରିଥାନ୍ତି। ମକର ରାଶି। ଗ୍ରହମାନଙ୍କ ମଧ୍ୟରେ ଭଗବାନ ଶନିଦେବଙ୍କର ସବୁଠାରୁ ଅଲଗା ସ୍ଥାନ ରହିଥାଏ। ଏହି ରାଶିର ଗ୍ରହ ଦେବ ହେଉଛନ୍ତି ଶନିଦେବ। ଏହି କାରଣରୁ ଏହି ରାଶିର ବ୍ୟକ୍ତିଙ୍କ ଉପରେ ଭଗବାନ ଶନିଦେବଙ୍କ କୃପା ରହିଥାଏ। ଏମାନଙ୍କଠାରେ ଆତ୍ମବିଶ୍ୱାସ ଭରି ରହିଥାଏ। ଏମାନେ କୌଣସି କାମରେ ନେତୃତ୍ୱ ନେବାର ସକ୍ଷମ ହୋଇଥାନ୍ତି। କଠିନ ପରିଶ୍ରମ ଓ ପ୍ରବଳ ଆତ୍ମବିଶ୍ୱାସ ପାଇଁ ଏମାନେ ଉଚ୍ଚସ୍ତରରେ ସଫଳତା ପ୍ରାପ୍ତ କରିଥାନ୍ତି। ବେପାର ଓ ବାଣିଜ୍ୟ କ୍ଷେତ୍ରରେ ଏମାନେ ଲାଭବାନ ହୋଇଥାନ୍ତି। କୁମ୍ଭ ରାଶି। ଏହି ରାଶି ରାଶିଚକ୍ରର 11ତମ ରାଶି ଅଟେ। ଏହାର ଗ୍ରହ ହେଉଛି ଶନିଦେବ। ଏହି ରାଶିର ବ୍ୟକ୍ତି ସଚ୍ଚୋଟର ସହ କାମ କରିଲେ ସଫଳ ହୋଇଥାନ୍ତି। ଏମାନେ କୌଣସି କାର୍ଯ୍ୟ କରିବା ପୂର୍ବରୁ ଅଧିକ ଚିନ୍ତା ବିଚାର କରିବା ପରେ ସଠିକ୍ ଯୋଜନା କରିଥାନ୍ତି। ଏମାନେ ବହୁତ ବୁଦ୍ଧିମାନ ହୋଇଥିବାରୁ ପରିସ୍ଥିତିକୁ ବହୁତ ଜଲ୍ଦି ଅନୁମାନ କରିଥାନ୍ତି। ଏମାନଙ୍କୁ ଅନ୍ୟ ରାଶିମାନଙ୍କ ତୁଳନାରେ ଶକ୍ତିଶାଳୀ ଓ ଭାଗ୍ୟଶାଳୀ ବିଚାର କରାଯାଏ।